ଆଜ୍ଞା, ମ୍ୟାଚ୍ ନମ୍ବର 4, ରାଜସ୍ଥାନ ରୟାଲ୍ସ ଭର୍ସେସ୍ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ରାଜସ୍ଥାନର ହୋମ ଗ୍ରାଉଣ୍ଡ ସବାଇ ମାନସିଂ କ୍ରିକେଟ ଷ୍ଟାଡିୟମରେ ରାଜସ୍ଥାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ନମସ୍କାର ଆଜ୍ଞା, ଆମର ଆପଣମାନଙ୍କର ଚ୍ୟାନେଲ ଓଡ଼ିଆ ଆଜ୍ଞାର ଆଇପିଏଲ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ରାଜସ୍ଥାନ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ଆସି ରାଜସ୍ଥାନର ଓପନର ୟଶସ୍ୱୀ ଜୟସୱାଲ ଏବଂ ଜସ୍ ବଟଲରଙ୍କ ମଧ୍ୟରେ 13 ରନର ପାର୍ଟନରସିପ୍ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ଟିମ୍ର ଭାର ସମ୍ଭାଳିବା ପାଇଁ ୟଶସ୍ୱୀ ଜୟସୱାଲଙ୍କ ସହିତ ଟିମ୍ର କପ୍ତାନ ସଞ୍ଜୁ ସ୍ୟାମସଙ୍ଗ ଯୋଗଦାନ କରିଥିଲେ ଏବଂ ପରବର୍ତ୍ତୀ ଟିମ୍ର 49 ରନ୍ରେ ୟଶସ୍ୱୀ ଜୟସୱାଲ ନିଜ ବ୍ୟକ୍ତିଗତ 24 ରନ୍ରେ ଆଉଟ୍ ହେଲା ପରେ ଦୁଇ ଓପନର ପ୍ୟାଭିଲିୟନ ଯାଇସାରିଥିଲେ ଏବଂ ପରବର୍ତ୍ତୀ ୱିକେଟ୍ ପାଇଁ ରିୟାନ ପରାଗ 43 ରନ୍ ଏବଂ ସଞ୍ଜୁ ସ୍ୟାମସଙ୍ଗ 82 ରନ୍ ଏବଂ ଧ୍ରୁବ ଜୁରେଲଙ୍କ ଆଉଟଷ୍ଟାଣ୍ଡିଂ 20 ରନ୍ ଦ୍ୱାରା ଟିମ୍ ରାଜସ୍ଥାନ ଲକ୍ଷ୍ନୌ ସୁପର ଜିଆଣ୍ଟ ସମ୍ମୁଖରେ 194 ରନ୍ର ଏକ ଆଉଟଷ୍ଟାଣ୍ଡିଂ ଟାର୍ଗେଟ ଦେଇପାରିଥିଲା। ଏବଂ ପରବର୍ତ୍ତୀ ସମୟରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏହି 194 ରନ୍କୁ ପିଛା କରିବାକୁ ଆସି 4 ଓଭର୍ସରେ 22 ରନ୍ରେ 3 ୱିକେଟ୍ ପତନ କରିଥିଲା, ଯାହାକି ଟ୍ରେଣ୍ଟ ବୋଲ୍ଟଙ୍କ 2 ୱିକେଟ୍ ଥିଲା। ଏବଂ ପରବର୍ତ୍ତୀ ସମୟରେ କେଏଲ ରାହୁଲ ଏବଂ ଦୀପକ ହୁଡାଙ୍କ ମଧ୍ୟରେ ସର୍ଟ କ୍ୟାମିଓ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା, ଯାହା ଫଳରେ ଟିମ୍ ଲକ୍ଷ୍ନୌ ଏକ ଭଲ ପରିସ୍ଥିତିରେ ଆସି ପହଞ୍ଚିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦୀପକ ହୁଡାଙ୍କ 26 ରନ୍ର ସର୍ଟ କ୍ୟାମିଓର ୱିକେଟ୍ ଗଲା ପରେ ନିକୋଲସ୍ ପୁରନ ଆସିଥିଲେ ଟିମ୍ର ଭାର ସମ୍ଭାଳିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସନ୍ଦୀପ ଶର୍ମା ଲକ୍ଷ୍ନୌ ସୁପର ଜିଆଣ୍ଟସର କପ୍ତାନ କେଏଲ ରାହୁଲଙ୍କୁ 58 ରନ୍ରେ ବ୍ୟକ୍ତିଗତ ଆଉଟ୍ କରିଥିଲେ। ଏବଂ ଏହି ବିଶାଳ ରନ୍ ଚେଜିଂରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପକ୍ଷରୁ ନିକୋଲସ୍ ପୁରନ ଏକୁଟିଆ ଛିଡ଼ା ହେଇଥିଲେ ଏବଂ ଶେଷକୁ 20 ରନ୍ରେ ମ୍ୟାଚ୍କୁ ହାରିଥିଲେ।